ମହିଳାଙ୍କୁ ଆକ୍ଷେପ କରାଯାଉଥିବା ଅଭିଯୋଗ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ତୃଣମୂଳ ସ୍ତରରେ କାମ କରି ନିଜ ଆତ୍ମସ୍ୱାଭିମାନ ତିଆରି କରୁଥିବା ମହିଳାମାନଙ୍କ ଉପରେ ବିଜେପି ଆକ୍ଷେପ କରୁଛି ବୋଲି ବିଜେଡି ପକ୍ଷରୁ ଅଭିଯୋଗ ହୋଇଛି। ବିଜେଡି ମୁଖପାତ୍ର ଇପ୍ସିତା ସାହୁ କହିଛନ୍ତି ଯେ ଆଶା, ଅଙ୍ଗନବାଡ଼ି, ମିଶନ ଶକ୍ତି ମାମାନଙ୍କ ପାଇଁ ଆଜି ଆମେ ଆସିଛୁ। ଏହି କର୍ମୀମାନଙ୍କୁ ବିଜେପି ପାଇଁ କାମ କରିବାକୁ ଉସ୍କାଉଛନ୍ତି। ସେପଟେ ବିଜେଡି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦକୁ ହାସ୍ୟାସ୍ପଦ ବୋଲି କହିଛି ବିଜେପି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି ଯେ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତାଠାରୁ ମିଶନ ଶକ୍ତି ମହିଳା ରୋଜଗାର କମ୍, ତେଣୁ କେମିତି ମହିଳାଙ୍କ ବିକାଶ କରୁଛନ୍ତି ସରକାର ଏଥିରୁ ଅନୁମେୟ।
ଆଜି ଆମେ ଯେତିକି ମହିଳା ବିଜୁ ଜନତା ଦଳର ଟିମ୍ ଆସିଛୁ, ମୋ ସହିତ ସାଂସଦ ଅଛନ୍ତି ସୁଲତା ଦେଓ, ଆମର କୋ କୋଅର୍ଡିନେଟର ଅଛନ୍ତି ମଧୁସ୍ମିତା ମ୍ୟାଡ଼ାମ। ଆଜି ବିଜୁ ଜନତା ଦଳ ଗୋଟେ ମିଡ଼ିଆ ଟିମ୍ରେ ଯଦି ଏତେ ମହିଳାଙ୍କୁ ପ୍ରାୟୋରିଟି ଦେଇଛି, ଭାବନ୍ତୁ ଯଦି ମହିଳାଙ୍କ ଉପରେ ଆକ୍ଷେପ କରାଯିବ, ବିଜୁ ଜନତା ଦଳ ଟିକେ ହେଲେ ବି ସହ୍ୟ କରିବନି। ଆଜି ନିର୍ବାଚନ ଆୟୋଗଙ୍କୁ ଭେଟିଲୁ, ସେ ଆମକୁ ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ନିରପେକ୍ଷ ନିର୍ବାଚନ କରିବାକୁ ଆମକୁ ପ୍ରମିସ୍ କରିଛନ୍ତି, ନିହାତି ଭାବରେ ଦେଖିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଆମେ ଆଶା ନେଇ ଆଜି ବିଜେଡି ଡେଲିଗେସନ ଫେରୁଛୁ।
ଯେଉଁମାନେ ନିର୍ବାଚନରେ ପ୍ରାର୍ଥୀ ହେଇଛନ୍ତି ସେମାନେ ପରା ହେଉଛନ୍ତି ମହିଳା ବିରୋଧୀ ହିଂସାର ଅଭିଯୁକ୍ତ। ତେଣୁ ସେ ଦଳର ମୁଖପାତ୍ର ଯଦି କହିବେ ଯେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ଅସମ୍ମାନିତ କରୁଛି, ଆଠୁ ଭଳି ହାସ୍ୟାସ୍ପଦ କଥା କିଛି ନ ହେଇପାରେ। ତେଣୁ ସେମାନେ ଡରିକିରି ଏଭଳି ଅପଳାପ ବିଳାପ କରୁଛନ୍ତି। ମହିଳାମାନଙ୍କ ପ୍ରତି ସୁରକ୍ଷା ପ୍ରତି ଆଦୌ ଚିନ୍ତା ନାହିଁ। ସେମାନେ ଆଜି ମିଛରେ ଗୋଟେ ବିଳାପ କରୁଛନ୍ତି, ଏ ପ୍ରକାର ବାହାନାବାଜି କରୁଛନ୍ତି।